କ'ଣ ଆପଣ ଜାଣିଛନ୍ତି, ଭାରତର ଅର୍ଥନୀତି ଯେଉଁ ଗତିରେ ବଢ଼ୁଛି, ସେଠାରୁ ଅଧିକ ବେଗରେ ଓଡ଼ିଶା ଦୌଡ଼ୁଛି? ୯.୯ ଲକ୍ଷ କୋଟିର ଅର୍ଥନୀତି ଏବଂ ୭.୯% ଗ୍ରୋଥ୍ ରେଟ୍, ଯାହା ପୁରା ଦେଶର ହାରାହାରି ୭.୪% ଠାରୁ ବି ଅଧିକ। ଚାଲନ୍ତୁ ପୁରା ଡାଟା ସହିତ ଜାଣିବା। ଓଡ଼ିଶାର କୃଷି କ୍ଷେତ୍ରର ଗ୍ରୋଥ୍ ରେଟ୍ ହେଉଛି ୫.୩%, ଯେଉଁଠି ପୁରା ଭାରତର ହେଉଛି ୩.୧%। ଜାଣିଛନ୍ତି, ଓଡ଼ିଶାରେ ୨୦୨୪-୨୫ରେ ୧୫୦.୫ ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ ହୋଇଛି। ଲୋକଙ୍କ ସରକାର ୯୨.୬ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଦେଇଛନ୍ତି ୨୧,୩୦୦ କୋଟି ଟଙ୍କାର ଏମ୍ଏସ୍ପି ଏବଂ ୭,୧୪୦ କୋଟିର ଇନପୁଟ୍ ସବସିଡି। ଲୋକଙ୍କ ସରକାର ସ୍କୁଲ ଶିକ୍ଷା ବଜେଟକୁ ୩୮.୪% ବଢ଼ାଇ ସିଧା ୩୧,୧୮୫ କୋଟି ଟଙ୍କା କରିଦେଇଛନ୍ତି। ୮୪% ସରକାରୀ ସ୍କୁଲରେ ଇଣ୍ଟରନେଟ୍ ସହ କମ୍ପ୍ୟୁଟର ବ୍ୟବସ୍ଥାରେ ୨୯% ବୃଦ୍ଧି ହୋଇଛି। ଖାଲି ସେତିକି ନୁହେଁ, ଓଡ଼ିଶା ୱାର୍ଲଡ ସ୍କିଲ୍ ସେଣ୍ଟରରୁ ପାସ୍ କରିଥିବା ୯୩% ପିଲାଙ୍କୁ ସିଧାସଳଖ ଚାକିରି ମିଳୁଛି। ୨୦୨୫ରେ ଓଡ଼ିଶାକୁ ୫.୬୬ ଲକ୍ଷ କୋଟି ଟଙ୍କାର ନିବେଶ ଆସିଛି, ଯେଉଁଥିରୁ ଓଡ଼ିଶାର ୩.୩୫ ଲକ୍ଷ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିବାକୁ ଯାଉଛି। ଏଆଇ ପଲିସି ୨୦୨୫ ଏବଂ ସେମି କଣ୍ଡକ୍ଟର ପଲିସି ଜରିଆରେ ଓଡ଼ିଶା ଏବେ ଭାରତର IT hub ହେବାକୁ ଯାଉଛି। ଖାଲି କ'ଣ ସେତିକି? ଓଡ଼ିଶାରେ ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଆର୍ଥିକ ସ୍ୱାଧୀନତା ଦେଉଛି। ଆଉ ଏହି ଡାଟା ଶୁଣିଲେ ଆପଣ ତାଜୁବ ହେଇଯିବେ। ୨୦୨୫ ସୁଦ୍ଧା ଓଡ଼ିଶାରେ ୧୬.୪୨ ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇସାରିଲେଣି। ଆଜ୍ଞା, ଡାଟା କେବେ ମିଛ କହେ ନାହିଁ। କୃଷିଠାରୁ ଆରମ୍ଭ କରି ଏଆଇ ପର୍ଯ୍ୟନ୍ତ, ସ୍କୁଲ ଠାରୁ ଆରମ୍ଭ କରି ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଆଉ ଚାଷୀଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ, ଲୋକଙ୍କ ସରକାରରେ ଓଡ଼ିଶା ଏବେ ଦୃଢ଼, ଦ୍ରୁତ ଏବଂ ଆତ୍ମନିର୍ଭର।